ହଁ, ସେଗୁଡ଼ା ସବୁ ମାଟିରେ ନା?
ହଁ, ଏଟା ମାଟି।
ମାଟିରେ ପୁରା ନେସିକି ଏତେ ପ୍ଲେନ୍ ହେଇଯାଉଛି ପୁରା ନା? ହଁ, ମାଟିରେ ଆଉ କ'ଣ ମିଶେଇଛ ନା ଖାଲି ମାଟି?
ଗୋବର।
ଗୋବର?
ହଁ।
ବାଲି ଫାଲି ମିଶେଇନ?
ନା।
ଖାଲି ମାଟି ଗୋବର?
ହଁ, ନା, ମାଟିରେ ତ ବାଲି ଅଛି ଆଉ।
ହଁ, ବାଲି ଅଂଶ ଟିକେ ଅଛି ନା?
ହଁ।
ପୁରା ପାଲିସ ହେଇଯାଉଛି ଆଉ। ମାଟି ଆଣ କୋଉଠୁ ମାଉସୀ? ଏ ବିଲରୁ? ଏ ବିଲ ମାଟି ନା କିଣ?
ନାଇଁ, ଏ ପୁଡ଼ିଆ ମାଟି।
ହଁ।
ବାଡ଼ିରେ।
ବାଡ଼ିରେ ଅଛି ନା?
ହଁ।
ଉପରେ ଆଜବେଷ୍ଟ ପଡ଼ିଛି। ଖରାଦିନ ତ ଥଣ୍ଡା ହେଉଥିବ ନା?
ଖରାଦିନ ଗରମ।
ଗରମ ଟିକେ ହେଉଛି।
ହଁ।
ମାଟି ଘର ଟିକେ ଥଣ୍ଡା ହୁଏନି କି?
ଏଇନା ତ ଥଣ୍ଡା ହବ।
ଅବିକା ଟିକେ ଥଣ୍ଡା ହେଉଥିବ।
ଖରାଦିନ ତ ଗରମ।
ମାଉସୀ ଏଇଠି ମାଟି ଚକଡ଼ିଛନ୍ତି ଆଉ। ହୁଁ। ବୋଧେ ଛଣ ରଖିଛ କ'ଣ ଏଇ ଯୋଉ ଗାଈ ଫାଇ ଖାଇବାକୁ ନା?
ହଁ, ବଳଦ।
ଇଏ ନିଜେ ଚାଷ କରିକି ଛଣ ରଖିଛ ନା?
ନିଜେ ନିଜେ।
ନିଜେ ସବୁ?
ନିଜେ।
ହଁ, ଏ ମାଟି ଘର ଅଛି, ଏବେ ଇନ୍ଦିରା ଆବାସ ମିଳିନି ମଉସା?
କାହିଁ ଆଉ ମିଳୁଛି? ଏଇଟା ଖୋଳା ହେଇଥିଲା, ହଁ ଆସିବ ଆସିବ, କାହିଁ ଏମିତି ହେଇକିରି ଖୋଳି ଦେଇଥିଲୁ ବେକାର।
ଲୋକାଲ ସରପଞ୍ଚ କି ବିଡ଼ିଓକୁ ଜଣେଇନ?
ଏଇଟା ତ କହିକିରି କ'ଣ ହବ?
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ସରକାରଙ୍କୁ ଟିକେ ଜଣେଇଥାନ୍ତ ନା ଆଉ।
ହେଲେ ସମସ୍ତଙ୍କୁ ଜଣେଇକିରି କ'ଣ କରିବ? ସେ ନିଜେ ଆସିକିରି କାହିଁ ତ ଘରକୁ ଆସିବ।
ଏଇଟା ପଥରଟା ନିଜେ କରିଛ?
ହଁ, ନିଜେ କରିଛି।
ଜମା ଇନ୍ଦିରା ଆବାସ ମିଳିନି?
ନା।
କେମିତି ମିଳିନି କେମିତି?
ଏଇଟା ଲୋକଙ୍କର ଆସୁଛି ଆଉ ଆମର ତ କାହିଁ ଆସୁନି।
ଏଇଟା କେଉଁ ଗାଁ ମଉସା?
ଅଶୋକଝର।
ଅଶୋକଝରର।
ଖାଲି ମାନେ ଅଶୋକଝର ବୋଲିକିରି ଦୁନିଆ ଅଶୋକଝର, ନହେଲେ ଏଇଟା ପୁରା ଥିଲା ନାଡ଼ରେ ଖାଲି ଅଶୋକ ଗଛ ଥିଲା, ସେଥିପାଇଁ ଅଶୋକ ଝର।
ଏଠି କଣ ତମ ମୂଳରୁ ମୂଳ ବାସିନ୍ଦା ନା ରହିଛ ଆସିକି?
ନାଇଁ, ଏଠି ମୂଳ।
ମୂଳରୁ ଅଛ, ପୁରା ବାପା ଅଜା ଅମଳରୁ ଅଛ?
ହଁ।
ଆଗରୁ କ'ଣ ଏପଟୁ ସବୁ ଲୋକ ସବୁ ଆସୁଥିଲେ ସବୁ ଏପଟୁ?
ନା, ଆମ ରାସ୍ତା ନଥିଲା, ଏଇଟା ତ ଖାଲି ଇଏ ରାସ୍ତା, ଖାଲି ବର୍ଡ଼ର ରାସ୍ତା, ଗୋହଳ ରାସ୍ତା ଥିଲା। ଏଇଟା ରାସ୍ତା ଏବେ ହେଇଛି।
ପୁରା ଜଙ୍ଗଲ ଥିଲା?
ଜଙ୍ଗଲ, ପୁରା ଜଙ୍ଗଲ ଥିଲା ଏଇଟା।
ନା ଆଗରୁ ବାଘ ଭାଲୁ ସବୁ ଥିଲେ?
ବହୁତ ବାଘ ଭାଲୁ ଏବେ ଅଛନ୍ତି ଯେ କମ୍, ହାତୀ ପ୍ରବଳ।
ଏବେ ହାତୀ ଅଛନ୍ତି?
ହଁ।
ବାଘ ଭାଲୁ ନାହାନ୍ତି?
ବାଘ ଏତେ ନାହାନ୍ତି, ଭାଲୁ ବି ଏତେ ନାହାନ୍ତି। ଆଉ ବାରହା ଅଛନ୍ତି, ହାତୀ।
ବାରହା, ହାତୀ?
ହଁ।
ବାରହା ଫାରା ଶିକାର କରୁଛନ୍ତି ଲୋକ?
ହଁ, ଶିକାର କରୁଛନ୍ତି।
କରୁଛନ୍ତି? ଶିକାରୀ ଫିକାରୀ ଆସିକି ବାରହା ଆଉ କ'ଣ ହରିଣ ଫରିଣ ଅଛି?
ହରିଣ ଅଛନ୍ତି, ଖଣ୍ଡ ଅଛନ୍ତି, ସବୁ ଅଛନ୍ତି।
ନା, ତମେ କେବେ ଆଗରୁ ପିଲାବେଳେ ବାଘ ଫାଘ ଦେଖିଛ ନା ନାଇଁ?
ନା, ଆମେ ଦେଖିଛୁ।
ଦେଖିଛ?
ହଁ।
ବାଘ ନା ଭାଲୁ?
ଏଇଟା ବାଘ। ଆଉ ଭାଲୁ ତ ପ୍ରବଳ, ମେଳା ପୋଲ ଭଳିଆ ଥିଲେ। ଏଇଟା ଭାଲୁ, ଅସଂଖ୍ୟ ଭାଲୁ।
ଅସଂଖ୍ୟ ଭାଲୁ।
ଭାଲୁ ମାନେ ଏଇ ଏତେ ବଡ଼ ପଳେଇ ଆସିବେନି ତଳକୁ।
ଏଇସବୁ ଥିଲେ, ଆସୁଥିଲେ?
ରଜ ଟାଇମ୍ ହେଲେ ସେତେବେଳେ ପଳେଇ ଆସନ୍ତି ବାଘ ଭାଲୁ, ମାନେ ସବୁଆଡ଼େ ମକା ଫକା ବାଜରା ଫାଜରା ଇଏ କଲା ବେଳକୁ ଭାଙ୍ଗିକିରି ଖାଆନ୍ତି ଆଉ।
ମଣିଷକୁ ଆଟାକ୍ କରନ୍ତି?
ନାଇଁ, ଆଟାକ୍ ବେଶୀ କରିନାହାନ୍ତି। ଏମିତି ହେଇକିରି ତିନି ଚାରି ଜଣ ଏକାଠି ଠିଆ ହେଲେ ଭାଲୁ ପଡ଼େବି ଆଉ।
ସେ ତାଙ୍କର ଆସିକି ମକା ଫକା ଖାଇକି ଯାଆନ୍ତି?
ମକା ଫକା ଖାଇକିରି ଯିବେ ଆଉ।
ଗାଈ କେତେ କ'ଣ ରଖିଛ?
ଗାଈ ନାହିଁ, ଖାଲି ବଳଦ ଦୁଇଟା ଅଛନ୍ତି।
ବଳଦ କ'ଣ ଚାଷ ଫାସ କରୁଛନ୍ତି ନା?
ଚାଷ କରୁଛି, ନିଜେ ଚାଷ କରୁଛି।
ଆଉ ଧାନ ନିଜେ ହାତରେ ରୋଷେଇ ଚାଷ କରୁଛ?
ନିଜେ ଚାଷ ନିଜେ ଇଏ କରିକି କରୁଛି ଆଉ। ଆଉ ବର୍ଷରେ ପାଇଯାଉଛି ବା ବର୍ଷରେ ତଥାପି ବିକ୍ରି କରୁଛୁ ଟିକେ, ଆଉ ଅସୁବିଧା ହେଲେ ବିକ୍ରି କରିଦେବୁ ଆଉ।
ହଁ, ଅସୁବିଧା ହେଲେ ବିକ୍ରି କରିଦିଅ। ଆଉ ଚାଷବାସରେ ଚାଷବାସ କରିକି ଚଳୁଛ?
ଚଳୁଛୁ।
ନା ଅଲଗା କ'ଣ ଆଉ କ'ଣ ଅଛି? ଚାଷବାସ କରୁଛ, ଗାଈ ଗୋରୁ ରଖିକି ଚଳୁଛ, କୁକୁଡ଼ା ବି ରଖିଛ?
କୁକୁଡ଼ା ବି ରଖୁଛୁ।
ଏଇଟା ମଉସା କି ଘର ଏଇଟା?
ଏଇଟା ଛେଳି ଗୁହାଳ ରଖିଛୁ ଆଉ ଗୋଟେ।
ଛେଳି ଫେଳି ରଖିବା ପାଇଁ ନା?
ହଁ, ଛେଳି ରଖିବାକୁ ଘର କାଠି ଲଗେଇ ପାରୁନି ଆଉ ଲୋକ ରହିଥାନ୍ତେ।
ଛୋଟିଆ ତାଟିଆ ଲାଗୁଛି। ଆଉ ଏପଟ?
କିଛି ନାହିଁ, ଖାଲି ଫାଙ୍କା ଅଛି।
ବଢ଼ିଆ ହେଇଛି। ଛେଳି, କୁକୁଡ଼ା, ଗାଈ ସବୁ ରଖିଛ। ଆଉ ଜାଲ କ'ଣ ବୁଣୁଛ ନା କ'ଣ ମଉସା?
ନା, ଏ ଇଏ କରିଛି, ଫାରମ ବନ୍ଧ ଯିବ, ସେଇଠି ଜାଲ କରିବ। ଆଉ ଦିନେ ଏମିତି। ଆମର ତ କିଛି ସରକାର ନାଁ ନାହିଁ କି ଗାଁ ନାହିଁ, କିଛି ନାହିଁ, ଏମିତି ଭଳିଆ ପଡ଼ିଛୁ, ଆଉ କ'ଣ କରିବା?
ସରକାର ସହାୟତା କିଛି ମିଳୁନି?
କିଛି ମିଳୁନି।
ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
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 ଚାଉଳ ମିଳୁଛି ସବୁ?
ଚାଉଳ ମିଳୁଛି।
ଖାଲି ଆପଣଙ୍କୁ ମାନେ ବାସଗୃହ ଗୋଟେ ଦରକାର।
ହଁ।
ବାସଗୃହ ପାଇଁ ଆପଣ ଆପ୍ଲାଏ କରିଥିଲେ ମଝିରେ ମଝିରେ କେତେବେଳେ?
ହଁ, ପାସବୁକ୍ ଇଏ କରିଥିଲୁ, ହେଲା ନାହିଁ। ସେଟା ତ ହେଇ
ଏବେ କ'ଣ ଆଉ ଅସୁବିଧା ଆପଣଙ୍କର କହୁନାହାନ୍ତି?
ଅସୁବିଧା କ'ଣ, ଏଇ ଘର ଖଣ୍ଡେ ଯଦି ମିଳିଥାନ୍ତା ବା ଅସୁବିଧା ହୁଅନ୍ତା।
ଘର ଖଣ୍ଡେ ଦରକାର ନିହାତି।
ନିହାତି ଦରକାର। ଆଉ ଆମେ ତ କରିପାରୁନେ। ଏଇଟା କାଠ ଖୁଣ୍ଟ ତ ସରିଗଲାଣି, ଆଉ ପାହାଡ଼ ତ ଆଉ କିଛି ନାହିଁ। କେମିତି କ'ଣ କରିବୁ? ଏମିତି ହେଇକିରି ଭାରି ଅସୁବିଧା। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟରେ ମୁଁ କାମ କରୁଥିଲି, ସେଇ ପଇସା ଆମେ ପାଇନି।
ଫରେଷ୍ଟ ଡିପାର୍ଟମେଣ୍ଟରେ?
ପାର୍କ ଭିତରେ।
କାହିଁ, କଣ୍ଟ୍ରାକ୍ଟର ଦେଇନି କିଛି ପଇସା?
ସିଆଡ଼େ ଆସୁଛି, ହେଲେ ସେମାନେ ଶୁଖିନ୍ତା ବାଲା ଖାଇଦଉଛି ଖାଲି।
ଫରେଷ୍ଟ ବାଲା ଖାଇଦେଉଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ 4 ମାସ ନା 5 ମାସ।
କେତେ ଦିନ ଭାଇ କାମ କରିଥିଲ?
ହେଲାନି, 5 ମାସ ଖଣ୍ଡେ ହେଲାନି।
ନାଇଁ, କାମ କେତେ ଦିନ କରିଥିଲେ ସେଠି?
ହଁ, କରିଥିଲି ବହୁତ ଦିନ।
ସେ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ ବା, ଟୋଟାଲ ଦେଇନାହାନ୍ତି।
ଏ
ସେଟା ଆଗରୁ ଦେଇ ଆସୁଥିଲା, କାମ
ଆଗରୁ ଦେଇ ଆସୁଥିଲା, ଦେଇ ଆସୁଥିଲା, ତାପରେ ସିଆଡ଼େ ବନ୍ଦ।
ଆଉ ବନ୍ଦ, ଆଉ ତ ନାହିଁ, 5 ମାସ ଆଉ ବିଲକୁଲ ଟୋଟାଲ ପଇସା ନାହିଁ।
ଆପଣଙ୍କୁ ଠକିଛନ୍ତି ସେମାନେ ସରଳତାର ସୁଯୋଗ ନେଇକି। ଆଉ ଏମିତି ତ କରିବା କଥା ନୁହଁ।
ପାରେ ଏଇଖିଣା ଗଛ ପତ୍ର ବି ମରିଗଲାଣି।
ସେ ପାର୍କ କ'ଣ, ସେ ତ ତାଲା ପଡ଼ିଛି, କିଛି ନାହିଁ।
ନାଇଁ, ସେଟାରେ ଖୋଲା ଅଛି।
ଏଇଟା ମଉସା କ'ଣ କରୁଛନ୍ତି ଏ ଚୁଲିରେ?
ଏଇ ଧାନ ସିଝାଉଛି, ଧାନ ସିଝା ହେବ, ସଞ୍ଜବେଳେ ସିଝା ହେବ, ଫେର ରାତିରେ ଘାଣ୍ଟି ଦେବୁ, ଘାଣ୍ଟି ଦେଇକିରି ଫେର ଶୁଖିଲେ ଫେର ଇଏ ମେସିନ୍କୁ ଯିବ ଆଉ।
ଓ, ଧାନଟା ଏଇଠୁ ସିଝା ହେଇକିରି ଶୁଖିବ।
ପାଣିଟା ବାହାର କରିଦେଲେ।
ପାଣି ବାହାର କରି ଶୁଖେଇ ଦେବେ, ଶୁଖେଇ ଦେଇକିରି ସେଇଠୁ ତାକୁ ଧାନ କଳକୁ ନେଇକି ପେଶିବେ।
ହଁ, ପେଶିବେ।
ଦେଲେ ଚାଉଳ ବାହାରିବ ନାଇଁ? ଏଇଟା ଉଷୁନା ଚାଉଳ ବାହାରିବ।
ଏଇଟା ଉଷୁନା, ଏଇଟା ଉଷୁନା ପକେଇଛୁ ଏଇଟା। ନହେଲେ ଆଉ ଜଣକୁ ଦେଇଦେବେ।
ହଁ, ଆଉ ହଁ, ଏଇ ଏଇଟା ଗଞ୍ଜାଟା, ଗଞ୍ଜା କୁକୁଡ଼ା ସବୁ ମଉସା ରଖିଛନ୍ତି। ଆଉ ମଉସା, ତମର ଏଇଟା ଆଦିବାସୀରେ ଯାଉଛି ନା?
ହଁ, ଆଦିବାସୀ ଇଏ।
ଆପଣ ଆଦିବାସୀ ଏଇଠି ଯାଉଛି?
ଆଦିବାସୀ।
ଆପଣ ଭଲ ନାଁଟା?
ରାମଦାସ ବେସରା।
ବିଶ୍ରା?
ବେସରା।
ହଁ।
ରାମଦାସ ବେସରା।
ବିଶ୍ରା। ଆପଣଙ୍କ ମେନ୍ ଲାଙ୍ଗୁଏଜ କ'ଣ? ମାନେ କେଉଁ ଭାଷାରେ ଆପଣ କଥା ହୁଅନ୍ତି, ଓଡ଼ିଆ ନା ଆଉ କ'ଣ?
ଓଡ଼ିଆ ଭାଷାରେ କଥା ହବ, ନହେଲେ ଆମେ ମାଝି ଜାତିରେ କଥା ହବ।
ସେଇଟା କି ଭାଷା ମଉସା?
ପ୍ରାୟ ମାଝି କୁହନ୍ତି ଆଉ।
ମଝି ମଝି ଭାଷା। ହଁ, ସେ ଭାଷା ଏବେ କହୁଛନ୍ତି?
ହଁ, କହୁଛି। ଆଉ ଲୋକ ସାଙ୍ଗରେ କଥାବାର୍ତ୍ତା ହେଲେ
ସେଇଟା କେମିତି ଟିକେ କହିଲା ମଉସା, ମାନେ ଟିକେ ଜାଣିବା।
ନାଇଁ, ଏଇଟା କହିଲେ ମାନେ ତମେ ଠିଆ ହେଇଛ, ମାନେ ଆମ୍ ତିଙ୍ଗୁ କନାମ।
আমি তুমি ବିଙ୍କମ୍ବମ୍।
ତିଙ୍ଗୁ କନାମ ଆମ୍ ମାନେ ତମେ ଠିଆ ହେଇଛ।
ତମେ ଠିଆ ହେଇଛ।
ହଁ।
ତୁମେ
ଆମ୍ ତିଙ୍ଗୁ କନାମ।
ଆମ୍ ତୁମି ବିଙ୍କମ୍ବମ୍।
ହଁ, ତିଙ୍ଗୁ କନାମ।
ହଁ।
ଆର୍ ଦେଲାଙ୍ଗ ଜେଲା।
ମୁଁ ପଚାରିବି ମଉସା, ଖାଇଛ, ଭାତ ଖାଇଛ, କ'ଣ ହବ?
ମାନେ ଆମେ ଦାକାମ ଜମକା ଅଛି।
ହଁ।
ପଚାରିବ ଏମିତି, ଆମ ଦାକାମ ଜମକା ଅଛି।
ଆମ୍ ଦକାମ ଜମ ମକାଇଛି। ମୋ ପାଟିରେ ପଶୁନି, ଏତେ ଲାଙ୍ଗୁଏଜ ଅଛି ଆମ ଓଡ଼ିଶାରେ, ମୁଁ ମାନେ କହିଲେ ନ ସରେ, ବହୁତ ଭାଷା ଅଛି।
ତମେ ଖାଇଛ କି ନାହିଁ? ଆମ ଦାକାମ ଜମକା ଅଛି ବାଙ୍ଗା।
ହଁ, ଏଇଭଳିଆ ଭାଷା। ଏସବୁ ପିଲାଦିନୁ ଏଇ ଭାଷାରେ କଥା କହୁଥିଲ?
ଆମର ଅଛି।
ଓଡ଼ିଆ କେମିତି ଶିଖିଲେ ମଉସା?
ଆଉ ଥିଲେ ସମସ୍ତ କତିରୁ, ତୋ ହାତରୁ ମୋ କତିରୁ ଏମିତି ହେଇକିରି ଶିଖା ଶିଖି ହେଇଗଲା।
ଓଡ଼ିଆ ଶିଖିଗଲା।
ପିଲାଦିନୁ ଓଡ଼ିଆ ଆଉ କତିରେ ଆଉ।
ଓଡ଼ିଆ।
ହଁ।
ଓହୋ, କିନ୍ତୁ ନିଜର ଗୋଟେ ଲାଙ୍ଗୁଏଜ ଅଛି, ନିଜ ଭାଷା ଅଛି।
ହଁ, ନିଜ ଭାଷା ଅଛି। ଆମେ ଥିଲୁ ସାରାମପୁର ବାରାଗଡ଼ିଆରେ ଥିଲୁ, ମାନେ ସେଠି ପିଲାଟା ନେଇଗଲା ସେଠୁ, ମାନେ ଏଇଠି ଶ୍ୱଶୁର ଘର ଥିଲା ଏ ପାଖରେ, ଏଇ ତଳ ସାଇଡ଼୍। ସେଇଠୁ ଯେ ଜଙ୍ଗଲ କାଟୁଛନ୍ତି କି ନା, ଆମେ ଯିବା ସେଠି କାଟିବା।
ଏଇଠି ଆସି ରହିଗଲ।
ଏମିତି ହେଇକିରି ଆଉ।
ଚାଷ ତ ମେନ୍ ମୁଖ୍ୟ ପେସା ଆଉ।
ଚାଷ କରିକି ଯାହା ହେଲେ ଖାଉଛୁ।
ଏଇଟା କ'ଣ? ଏଇଟା ଏଇଟା ପଥର। ଆ ଦେହରେ କ'ଣ କରିବ?
ଏଟା ପଛରେ ଏମିତି।
ଓହୋ, ପାଲିସ କରିବା ଦେହରେ।
ହଁ।
ଆରେ ହେ, ଏଇଟା ବଢ଼ିଆ ଆଇଡ଼ିଆ। ଏ ପୁରା ଚିକଣ ହେଇଯାଉଛି ନା?
ହଁ।
ସିଆ ମୁଁ ଦୂରରୁ ଦେଖୁଥିଲି ଆଉ ଯେମିତି ସିମେଣ୍ଟ ଘର ଭଳିଆ ଦେଖାଯାଉଛି ଆଉ। ଆରେ ବା, ପୁରା ଚିକଣ ହେଇଗଲା ଆଉ।